ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବା ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଉଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିବେ ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସି। ବାତ୍ୟା ସମୟରେ ଶୂନ ଜୀବନ ହାନି ଏବଂ କମ୍ କ୍ଷୟକ୍ଷତି ନେଇ ଆଜିର ବୈଠକରେ ଆଲୋଚନା ହେବ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଉ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ଏସ୍ଆର୍ସି। ଏହା ପୂର୍ବରୁ ଗତକାଲିଠାରୁ 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ବାତ୍ୟା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଜିଲ୍ଲା ଏମର୍ଜେନ୍ସି ଅଫିସ୍ ଏବଂ କଣ୍ଟ୍ରୋଲ ରୁମ୍ ଦିନରାତି ଖୋଲା ରଖିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ବଳ ସ୍ଥାନ ଚିହ୍ନଟ କରିବା ସହିତ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ସେଠାରୁ ସ୍ଥାନାନ୍ତର କରିବା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ମାଟି ଘରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତର ପାଇଁ କୁହାଯାଇଛି। ସୁରକ୍ଷିତ ସ୍ଥାନ ବା କୋଠା ଚିହ୍ନଟ କରି ସେହିଠାରେ ବାତ୍ୟା ଆଶ୍ରୟସ୍ଥଳୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ବିଡିଓ ଓ ତହସିଲଦାରଙ୍କ ଦ୍ୱାରା ବାତ୍ୟା ଆଶ୍ରୟସ୍ଥଳୀକୁ ନିରୀକ୍ଷଣ କରିବାକୁ ମଧ୍ୟ କୁହାଯାଇଛି। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ହରିହର, କେତେବେଳେ ବୈଠକ ବସିବ ଏବଂ ଯେଉଁ କଥା ଆମେ କିଛି ସମୟ ତଳେ ମଧ୍ୟ ସୂଚନା ଦେଉଥିଲେ, ପୂର୍ବ ବୁଲେଟିନରେ ମଧ୍ୟ ଆପଣ ସୂଚନା ଦେଉଥିଲେ ଯେ ଅନେକ ଗୁଡ଼ିଏ ଦିଗ ରହିଛି ଏବଂ ଓଡ଼ିଶା ସରକାର ଯେମିତି ସବୁ ବାତ୍ୟାର ମୁକାବିଲା କରିଛନ୍ତି ଏବଂ ଶୂନ କାଜୁଆଲିଟି, ଜିରୋ କାଜୁଆଲିଟି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ରହିଥାଏ। ତ ବହୁତ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ ଏବଂ ଏଇ ଯେଉଁ ପ୍ରସ୍ତୁତିର ପର୍ବ ଇଏ ବୋଧେ ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବେ ସୁନନ୍ଦନ, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଉଛନ୍ତି ଏବଂ ଏଇଥିପାଇଁ ଦିନ 12ଟା ବେଳେ ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିବେ ଏସ୍ଆର୍ସି ପ୍ରଦୀପ ଜେନା ଏବଂ ଜିଲ୍ଲାପାଳମାନଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରାଯିବ, ସମୀକ୍ଷା କରାଯିବ ଏବଂ ବାତ୍ୟା ପାଇଁ ଯେଉଁ ପ୍ରାକ୍ ପ୍ରସ୍ତୁତି ଅଛି ସେ ପ୍ରସ୍ତୁତି ହେବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯିବ। ଯଦିଓ ଆସନ୍ତାକାଲି ଜଣାପଡ଼ିଯିବ ଯେ ବାତ୍ୟାର ରୂପରେଖ କ'ଣ ହେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ପବନର ବେଗ କ'ଣ ରହିବ ଏବଂ ବର୍ଷା କିଭଳି ଭାବରେ ହେବ, ତା ଆସନ୍ତାକାଲି ହୁଏତ ସ୍ପଷ୍ଟ ହୋଇଯାଇପାରେ। କିନ୍ତୁ ତା ପୂର୍ବରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏକ ଚିଠି ଲେଖାଯାଇଛି, ଯେଉଁଥିରେ 4-5ଟି ପଏଣ୍ଟ ଉପରେ କୁହାଯାଇଛି। ଯେମିତିକି କୁହାଯାଇଛି ଯେ ଡିଷ୍ଟ୍ରିକ୍ଟରେ ଯେଉଁ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ଅଛି ତାକୁ ଖୋଲା କରିକି ରଖିବା ପାଇଁ କୁହାଯାଉଛି। ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ତାଙ୍କୁ ମଧ୍ୟ 24x7 ଖୋଲିକି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟ ହେଲା ଯେଉଁ ଇଭାକୁଏସନ୍ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି ଜିଲ୍ଲାପାଳମାନଙ୍କୁ, କାରଣ ଯେଉଁ ଯେଉଁ ଜାଗାରେ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ତାଙ୍କୁ କିଭଳି ଭାବରେ ଇଭାକୁଏସନ୍ କରାଯିବ, ସୁରକ୍ଷିତ ସ୍ଥାନକୁ ନିଆଯିବ, ସେ ଅନୁସାରେ ପ୍ଲାନ୍ କରିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତୃତୀୟ କଥା ହେଲା ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି ସେ ସାଇକ୍ଲୋନ୍ ସେଣ୍ଟରକୁ ପ୍ରସ୍ତୁତ କରିକି ରଖିବା ପାଇଁ କୁହାଯାଇଛି ଏବଂ ସେ ଅଙ୍ଗନବାଡ଼ି ହେଉ ବା ଆଶା ଦିଦି ହୁଅନ୍ତୁ ବା ଟିଚର ହେଉ ବା ହୋମଗାର୍ଡ଼ ହେଉ, କାହାକୁ ଜଣକୁ ସେଠି ଦାୟିତ୍ୱ ଦିଆଯିବ ଯେଉଁମାନେ ସାଇକ୍ଲୋନ୍ ସେଣ୍ଟରର ପୁରା ଦାୟିତ୍ୱ ନେବେ। ଚତୁର୍ଥ କଥା ହେଲା ଯେ ଯେଉଁଠି ଅସ୍ଥାୟୀ ସାଇକ୍ଲୋନ୍ ସେଣ୍ଟରର ଆବଶ୍ୟକତା ପଡ଼ୁଛି ସେଠି ମଧ୍ୟ ସ୍କୁଲ ବିଲ୍ଡିଂ ବା ଅନ୍ୟ ବିଲ୍ଡିଂକୁ ନେଇକି ଅସ୍ଥାୟୀ ସାଇକ୍ଲୋନ୍ ସେଣ୍ଟର ପ୍ରସ୍ତୁତ କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ବାତ୍ୟାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି ଏବଂ ଆଇଏମ୍ଡିର ଯେଉଁ ବୁଲେଟିନ୍ ଆସୁଛି, ଭାରତୀୟ ପାଣିପାଗ ବିଭାଗର ଯେଉଁ ବୁଲେଟିନ୍ ଆସୁଛି ତାକୁ ମଧ୍ୟ ତୀକ୍ଷ୍ଣ ନଜର ରଖିବା ପାଇଁ ସମସ୍ତଙ୍କୁ କୁହାଯାଇଛି ଏବଂ ସେ ଅନୁସାରେ ଆଜି ପ୍ରାକ୍ ପ୍ରସ୍ତୁତି ବୈଠକ ହେବ ଜିଲ୍ଲାପାଳମାନଙ୍କ ସହିତ ଏବଂ ଆସନ୍ତାକାଲି ଯେତେବେଳେ ବାତ୍ୟାର ରୂପରେଖ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେବ ତାପରେ ପ୍ରସ୍ତୁତି ଆଉ ଟିକେ ଜୋରସୋରରେ ହେବ। ସେଥିପାଇଁ ଆଜି ସବୁ ଜିଲ୍ଲାପାଳମାନଙ୍କ ସହିତ ଏସ୍ଆର୍ସି ଆଲୋଚନା କରିବେ, ବିସ୍ତୃତ ଭାବେ ଆଲୋଚନା କରିବେ। ଆପଣ ଜାଣିଥିବେ ଯେ ଇଏ ହେଉଛି ସମର ସାଇକ୍ଲୋନ୍, ଅର୍ଥାତ୍ ମେ ମାସରେ ଏ ସାଇକ୍ଲୋନ୍ ଆସୁଛି। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ 2019 କଥା କୁହନ୍ତୁ, 2020 କଥା କୁହନ୍ତୁ ବା 2021 କଥା କୁହନ୍ତୁ, ଏ 3 ବର୍ଷରେ ତିନିଟି ମେ ମାସରେ ତିନିଟି ସାଇକ୍ଲୋନ୍ ଆସିସାରିଛି, ଯାହାକୁ ରାଜ୍ୟ ସରକାର ଫେସ୍ କରିସାରିଛନ୍ତି। ସେ ଫନି ହେଲା, ଅମ୍ଫାନ ହେଲା, ଏସବୁ ବାତ୍ୟାକୁ ମୁକାବିଲା ରାଜ୍ୟ ସରକାର କରିଛନ୍ତି ମେ ମାସରେ।
ଏବଂ ସମର ସାଇକ୍ଲୋନ୍ ନିଶ୍ଚିତ ଭାବରେ ଆମେ କହିବା ଯେ ଆଗରୁ ମଧ୍ୟ ଓଡ଼ିଶା ଫେସ୍ କରିଛି ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି।
ତ ଠିକ୍ ସେଭଳି ଭାବରେ ମେ ମାସରେ ବାତ୍ୟା ଆସୁଛି ତ।
ହରିହର, ତମାମ ଅପଡେଟ୍ ପାଇଁ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ରହିଥିଲେ ଏବଂ ଦିନ 12ଟାରେ ଯାହା କୁହାଯାଉଛି ଯେ ମଧ୍ୟାହ୍ନ 12ଟାରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ଏସ୍ଆର୍ସି ଏବଂ ସବୁ ଜିଲ୍ଲାର ଯେଉଁ ଜିଲ୍ଲାପାଳ ରହିଛନ୍ତି 18ଟି ଜିଲ୍ଲାର ସେମାନଙ୍କର ଅନୁଷ୍ଠିତ ହେବ ଆଜି ଦିନ 12ଟାରେ।